ଏଆଇଏଡିଏମକେର ପୂର୍ବତନ ମନ୍ତ୍ରୀଙ୍କଠାରୁ ଜବତ ହୋଇଛି କୋଟି କୋଟି ଟଙ୍କାର ସମ୍ପତ୍ତି। ତାମିଲନାଡୁର ପୂର୍ବତନ ମନ୍ତ୍ରୀ କେ.ସି. ବୀରମଣିଙ୍କ ସମ୍ପତ୍ତି ଦେଖି ଟେରା ହୋଇଛି ଭିଜିଲାନ୍ସ ଓ ଦୁର୍ନୀତି ନିବାରଣ ବିଭାଗ। ପ୍ରାୟ 30ଟି ସ୍ଥାନରେ ରେଡ୍ କରିଥିଲେ 100ରୁ ଅଧିକ ଅଫିସର। ତିରୁପାତୁର, ଚେନ୍ନାଇ, ଭେଲୋର, ରାଣୀପେଟ, ତିରୁବନ୍ନାମଲାଇ, କୃଷ୍ଣଗିରି ତଥା କର୍ଣ୍ଣାଟକର କେତେକ ସ୍ଥାନରେ ଏହି ରେଡ୍ ହୋଇଛି। ତାଙ୍କ ସମ୍ପତ୍ତି 654 ଗୁଣ ବୃଦ୍ଧି ପାଇଥିବା ଜଣାପଡ଼ିଛି। ତାଙ୍କ ନିକଟରୁ 28 କୋଟି 78 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି। ଏପରିକି ତାଙ୍କର 80 ବର୍ଷ ବୟସ୍କା ମାଙ୍କ ନାଁରେ ବି ପର୍ଯ୍ୟାପ୍ତ ସମ୍ପତ୍ତି ରଖିଥିବା ଜଣାପଡ଼ିଛି। ତାଙ୍କ ନିକଟରୁ ଏକ ରୋଲ୍ସ ରଏସ୍ ସମେତ ନଅଟି ବିଳାସମୟ କାର୍, 5 କେଜି ସୁନାର ଅଳଙ୍କାର, ନଗଦ 34 ଲକ୍ଷ ଟଙ୍କା, 7 କେଜି ରୂପା, 47 ଗ୍ରାମର ହୀରା, ବିପୁଳ ଡଲାର ଆଦି ଜବତ ହୋଇଛି।